ଲାଲଗଡ଼ରେ ଯବାନଙ୍କ ମେଳି। ଅହିଂସାର ବାର୍ତ୍ତା ନେଇ ଲାଲଗଡ଼ରେ ପହଞ୍ଚିଛି ମାଲକାନଗିରି ପୁଲିସ। ଜଙ୍ଗଲୀ ଗାଁ ଭିତରେ ମାଓ ପୀଡ଼ିତଙ୍କ ଅଭିଯୋଗ ଶୁଣିବା ସହ ଆଦିବାସୀଙ୍କୁ ଶିକ୍ଷାର ଆଲୋକ ଦେଖାଇଛନ୍ତି ମାଲକାନଗିରି ପୁଲିସ ମୁଖିଆ। ମାଓ ଉପଦ୍ରୁତ ଅଞ୍ଚଳରେ ଜନତାଙ୍କ ପୁଲିସ ଓ ସରକାରୀ କଳ ପ୍ରତି ଭରସା ରହିଛି। ତେଣୁ ଗାଁ ଅଞ୍ଚଳର ବିକାଶ ଲାଗି ମାଓବାଦୀ ନୁହଁ ବରଂ ପୋଲିସ ଓ ସରକାରଙ୍କୁ ସହଯୋଗ କରିବା ଲାଗି ନିବେଦନ କରିଛନ୍ତି ମାଲକାନଗିରି ଏସ୍ପି ଜଗମୋହନ ମୀନା।
ଏଠି ଆମର ତିନିଟା ଉଦ୍ଦେଶ୍ୟ ଅଛି। ମେଡିକାଲ କ୍ୟାମ୍ପ କରିବା ପାଇଁ, ତାପରେ ସିକ୍ୟୁରିଟି ଫୋର୍ସେସ୍, ପୁଲିସ और ସିଭିଲ ଆଡମିନିଷ୍ଟ୍ରେସନରେ ପଜିଟିଭ ଇମେଜ କ୍ରିଏଟ୍ କରିବା ପାଇଁ, और ଥର୍ଡ ଲୋକମାନେ ଗ୍ରିଭାନ୍ସେସ୍ ଜାଣିବା ପାଇଁ କି ସେମାନେ କ'ଣ ଚାହୁଁଛନ୍ତି ଆମର।
ଲାଲଗଡ଼ରେ ନାଚ ଗୀତର ଆସର ଚାଲିଛି ଆଦିବାସୀ ମେଳି। ଏହା କୌଣସି ମାଓ ପ୍ରଜାମେଳି ନୁହଁ। ମାଓ ଇଲାକାରେ ଏଭଳି ଆଦିବାସୀ ମେଳିର ଆୟୋଜନ କରିଛି ମାଲକାନଗିରି ପୁଲିସ। ମାଓବାଦୀଙ୍କ ଚୋରାଭୂଇଁ କାଲିମେଳା ଥାନା ଅନ୍ତର୍ଗତ ବଡ଼ିକେଟା ଗାଁରେ ଅହିଂସାର ବାର୍ତ୍ତା ନେଇ ମାଓ ପୀଡ଼ିତଙ୍କ ନିକଟରେ ପହଞ୍ଚିଛି ମାଲକାନଗିରି ପୁଲିସ। ଏହି ଗ୍ରାମ ପଞ୍ଚାୟତର ପ୍ରାୟ 5ଟି ଗାଁର ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିବା ସହ ସମସ୍ୟାର ସମାଧାନ ନେଇ ଲୋକଙ୍କ ସହ ଆଲୋଚନା କରିଛନ୍ତି ଖୋଦ୍ ମାଲକାନଗିରି ଏସ୍ପି ଜଗମୋହନ ମୀନା। ପିଲାଙ୍କୁ ଶିକ୍ଷାର ଆଲୋକ ଦେଖାଇବା ସହ ବିକାଶର ବାର୍ତ୍ତା ଦେଇଛନ୍ତି ମାଲକାନଗିରି ପୁଲିସ ମୁଖିଆ। ନିଜ ଅଞ୍ଚଳର ବିକାଶ ପାଇଁ ମାଓବାଦୀଙ୍କୁ ନୁହେଁ ବରଂ ପୋଲିସ ଓ ସରକାରଙ୍କୁ ସହଯୋଗ କରିବାକୁ ନିବେଦନ କରିଛନ୍ତି ମାଲକାନଗିରି ଏସ୍ପି ଜଗମୋହନ ମୀନା। ବଡ଼ିଗେଟା ଗାଁରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଦିବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପିଲାଙ୍କୁ ବହି, ବୟସ୍କଙ୍କୁ ଛତା, କମ୍ବଳ ଦେଇ ଆଦିବାସୀଙ୍କ ନିକଟତର ହେବାକୁ ଉଦ୍ୟମ କରିଛି ମାଲକାନଗିରି ପୁଲିସ। ପୁଲିସର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଗ୍ରାମବାସୀ।
ବାଲା ଆସିଲାରୁ ବହୁତ ଆମକୁ ଭଲ ଲାଗୁଛି। ଆଉ ତାଙ୍କେ ଆସିକି ଆଉ ଆମକୁ ବହୁତ ଭଲ ଦେଖୁଛନ୍ତି, ଏଇଟା ସେଇଟା ସାହାଯ୍ୟ କରୁଛନ୍ତି। ଆଉ ଏବେ ଟିକେ ଆମେ ଟିକେ ଡେଭଲପ୍ ହେଇଛୁ, ଆଗରେ କେତେ ଥିଲୁ କିଛି ନ ଜାଣିଲା ପରେ ଆଉ ଏଇଠି।
ଆମର ପୋଲିସ ପ୍ରଶାସନ ଆସିକରି ଏବେ ଯେଉଁ ପ୍ରକାର ବାଟ ଦେଖାଇଛନ୍ତି, ଲୋକ ସେଇ ଅସୁବିଧାରେ ଏବେ ଚାଲୁଛନ୍ତି। ଏଠି ଯାହା ଲୋକ ଅସୁବିଧା ହେଉଥିଲେ, ଏବେ ଆଉ ସେତିକି ଅସୁବିଧା ହେଉନାହାନ୍ତି।